ପ୍ରକାଶିତ ବାକ୍ୟ 1 ଅଧ୍ୟାୟରୁ 3 ଅଧ୍ୟାୟ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଧ୍ୟାନ କରିବା, ତାହେଲେ ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଜାଣିବା ନିହାତି ଆବଶ୍ୟକ। ତେବେ ଆମେ ସମ୍ପୂର୍ଣ୍ଣ ପୁସ୍ତକକୁ ଆମେ ପାଠ କରି ଆମେ ବୁଝିପାରିବା। ପ୍ରଥମ ଅଧ୍ୟାୟ ତାହା ଅତୀତର ବିଷୟ ଗୁଡ଼ାକ ଲେଖାଯାଇଥିବା ଅଧ୍ୟାୟ କହିଲେ ଭୁଲ ହେବ ନାହିଁ। ଆଉ ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ ବର୍ତ୍ତମାନରେ ଯେଉଁ ଘଟୁଥିବା ବିଷୟ, ଅର୍ଥାତ୍ ବର୍ତ୍ତମାନ ସମୟର ସବୁ ମଣ୍ଡଳୀମାନଙ୍କର ପରିସ୍ଥିତି, ଅବସ୍ଥା ଆଉ ଦୁର୍ବଳତା, ପାପ ଗୁଡ଼ାକ ଏସବୁ ଉଲ୍ଲେଖ କରାଯାଇଥିବା ବିଷୟ ଆମେ ଦେଖୁ। ଯେଉଁ ସାତୋଟି ମଣ୍ଡଳୀ ବିଷୟରେ ଉଲ୍ଲେଖ କରାଯାଇଛି, ସେଇ ସପ୍ତ ମଣ୍ଡଳୀ ସାରା ପୃଥିବୀର ସମସ୍ତ ମଣ୍ଡଳୀ ବିଷୟକୁ ବୁଝାଉଛି। ଅର୍ଥାତ୍ ସେଇ ସପ୍ତ ମଣ୍ଡଳୀର ଅବସ୍ଥା ଗୁଡ଼ାକ ସାରା ପୃଥିବୀରେ ଥିବା ମଣ୍ଡଳୀର ଅବସ୍ଥା ସହିତ ସମାନ ବୋଲି କୁହାଯାଇଛି। ଆଉ ଆମେ ଯଦି ଧ୍ୟାନ କରିବା, ଦେଖିବା, ପରୀକ୍ଷା କରିବା, ତାହେଲେ ସେଇ ସାତୋଟି ମଣ୍ଡଳୀର ବର୍ତ୍ତମାନ ଅବସ୍ଥା ଏହି ପୃଥିବୀର ମଣ୍ଡଳୀମାନଙ୍କର ସହିତ ସମାନ କହିଲେ ଭୁଲ ହେବ ନାହିଁ। ତେବେ ବର୍ତ୍ତମାନ ଯାହା ଯାହା ଘଟୁଅଛି ତାହା ତୁମେ ଲେଖ ବୋଲି ଯେଉଁ ବର୍ତ୍ତମାନର ବିଷୟ 2 ଏବଂ 3 ଅଧ୍ୟାୟରେ ଆମେ ଦେଖୁ ସପ୍ତ ମଣ୍ଡଳୀ ବିଷୟରେ। 4 ଅଧ୍ୟାୟରୁ ଆମେ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଭବିଷ୍ୟତରେ ଯାହା ଘଟିବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟ ଯାହା ପ୍ରକାଶିତ ହେବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ତା ପୂର୍ବରୁ କ'ଣ ସବୁ ହେବ, ଏସବୁ ବିଷୟ 4 ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଲେଖାଯାଇଅଛି। ତେଣୁକରି ଆମେ ଏଇ କେତୋଟି ବିଷୟ ଧ୍ୟାନ ଦେବାର ଅଛି। ତା ସହିତ ଆମେ ଚିନ୍ତା କରିବାର ଅଛି ଯେ ସ୍ୱୟଂ ପ୍ରେରିତ ଯୋହନ ଏହାକୁ ଲେଖିଛନ୍ତି। ଆଉ କେତେବେଳେ ଲେଖିଛନ୍ତି ଏହି ପୁସ୍ତକ? ଆଉ ସେ ଲେଖିଛନ୍ତି ଯେତେବେଳେ କି ବିଶ୍ୱାସୀମାନଙ୍କର ତାଡ଼ନା ଚାଲିଥିଲା। ଆଉ ଡୋମିସନ୍ ବୋଲି ଜଣେ ଶାସକ, ଯିଏକି ଅତି ନିଷ୍ଠୁର ଭାବେ ବିଶ୍ୱାସୀମାନଙ୍କୁ ଅତି ନିଷ୍ଠୁର ଭାବେ ବିଶ୍ୱାସୀମାନଙ୍କୁ ତାଡ଼ନା ଦେଉଥିଲେ। ଆଉ ସେ ସମୟରେ ଯୋହନଙ୍କୁ ମଧ୍ୟ ଫୁଟା ତେଲରେ ବି ସେ ତେଲର ଫୁଟୁଥିବା ସେ ତେଲରେ ଯୋହନକୁ ପକାଇ ଦେଇଥିଲେ। କିନ୍ତୁ ଯୋହନ ଆଶ୍ଚର୍ଯ୍ୟ ଭାବେ ସେଇ ଫୁଟୁଥିବା ତେଲରୁ ସେ ଯେ ମୁକ୍ତି ପାଇଥିଲେ, ତାଙ୍କୁ କିଛି ହେଇନଥିଲା। ଏହି ପ୍ରକାରେ ତାଡ଼ନା ସମୟରେ ଯୋହନଙ୍କୁ ପାତ୍ମ ନାମକ ଦ୍ୱୀପରେ ଆଉ ଛଡ଼ାଯାଇଥିଲା। ଆଉ ଯୋହନ ପାତ୍ମ ନାମକ ଦ୍ୱୀପରେ ରହି ସେ ଏହି ପୁସ୍ତକ ଲେଖିଥିଲେ। ଆଉ ଯୋହନଙ୍କୁ ପ୍ରଭୁ ସବୁ ଜଣାଇଥିଲେ, ଦେଖେଇଥିଲେ, ଦର୍ଶନ ଦେଇଥିଲେ ଆଉ କହିଥିଲେ ସମସ୍ତ ବିଷୟ ଯେ ଆଗକୁ ଘଟିବା ପାଇଁ ଯାଉଅଛି, ଆଉ ତୁମେ ଲିପିବଦ୍ଧ କର ବା ତୁମେ ଲେଖି ରଖ ବୋଲି। ତା ସହିତ ତୁମେ ମଣ୍ଡଳୀମାନଙ୍କୁ ପ୍ରେରଣ କର, ସେ ସପ୍ତ ମଣ୍ଡଳୀକୁ ତୁମେ ଲିଖିତ ଭାବେ ଏହି ବିଷୟ ସବୁ ଜଣାଅ ବୋଲି କହିଥିଲେ। ଆଉ ସେ ଯୋହନଙ୍କୁ ନିଜର ସେଇ ରୂପ ଆଉ ସୌନ୍ଦର୍ଯ୍ୟକୁ ଦେଖାଇଥିବା ବିଷୟ ଆମେ 1 ଅଧ୍ୟାୟରେ ଦେଖୁ। ତାପରେ 2 ଏବଂ 3 ଅଧ୍ୟାୟରେ ମଣ୍ଡଳୀମାନଙ୍କର ଦୁର୍ବଳତା, ମଣ୍ଡଳୀମାନଙ୍କର ଅବସ୍ଥା, ପରିସ୍ଥିତି ଆଉ ମଣ୍ଡଳୀର ସେଇ କେଉଁ ବିଷୟ ଠାରୁ ସେ ମଣ୍ଡଳୀ ପରିବର୍ତ୍ତନ ହେବାର ଅଛି, କେଉଁ ଦୁର୍ବଳତା ଅଛି, ମଣ୍ଡଳୀକୁ ଉତ୍ସାହ ମଧ୍ୟ ଦେବା ବିଷୟ ଲେଖା ହେଇଛି, ଆଉ ମଣ୍ଡଳୀର ଦୁର୍ବଳତା ମଧ୍ୟ, ଆଉ ସେ ମଣ୍ଡଳୀକୁ ଚେତାବନୀ ଦେବା ବିଷୟ ବି ଆମେ ଦେଖୁ 2 ଏବଂ 3 ଅଧ୍ୟାୟରେ ସାତୋଟି ମଣ୍ଡଳୀ ବିଷୟରେ। ତାପରେ ଆମେ 4 ଅଧ୍ୟାୟରୁ ଆମେ ପାଠ କରିବା ଯେ ଆଗାମୀ ବିଷୟ ଗୁଡ଼ାକ। 4 ଅଧ୍ୟାୟରେ ଆମେ ଦେଖୁ ଯେ ସ୍ୱର୍ଗର ଉପାସନା ବିଷୟ ପ୍ରଥମରେ। ତାପରେ ସେ ସ୍ୱର୍ଗର ଉପାସନା ବିଷୟ ଆମେ 4 ଅଧ୍ୟାୟ 5 ଅଧ୍ୟାୟରେ ଆମେ ଦେଖୁଅଛୁ। ଯେତେବେଳେ ଯୋହନଙ୍କୁ କୁହାଗଲା ଉପରକୁ ଉଠି ଆସ ବୋଲି, ଆମେ ସବୁ ତୁମକୁ ଦେଖେଇବୁ ଯେଉଁ ଯେଉଁ ବିଷୟ ଅବଶ୍ୟ ଘଟିବ। ସେ ସମୟରେ ଉପରକୁ ସେ ଯାଇ ଦେଖିଲେ ସ୍ୱର୍ଗରେ ଗୋଟିଏ ସିଂହାସନ ଉପବିଷ୍ଟ ବୋଲି। ସ୍ୱର୍ଗର ସେଇ ଚିତ୍ର ଦେଖୁଛନ୍ତି ଆଉ ସେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ବିଷୟ, ଆଉ ସେ ସିଂହାସନରୁ କ'ଣ ସବୁ ବାହାରୁଥିଲା, କି ପ୍ରକାର ଆଶ୍ଚର୍ଯ୍ୟ ସେ ରୂପ, ସେଇ ସବୁ ସେ ସ୍ଥାନ ଆଉ ସେ ବିଷୟ ଗୁଡ଼ାକ ଯୋହନ ଏଠାରେ ଉଲ୍ଲେଖ କରୁଛନ୍ତି। ପ୍ରିୟମାନେ, ଆମମାନେ 4 ଅଧ୍ୟାୟରୁ ଆମେ ଧାରାବାହିକ ଭାବେ ଏବେ ଅଧ୍ୟୟନ କରିବା ଆଉ ପ୍ରକାଶିତ ବାକ୍ୟକୁ ସରଳତାର ସହିତ ବୁଝିବା। ଯଦି ମୋର ପ୍ରିୟମାନେ, ଯେଉଁମାନେ ଏପର୍ଯ୍ୟନ୍ତ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ପ୍ରକାଶିତ ବାକ୍ୟ ପୁସ୍ତକର ଆରମ୍ଭର କେତୋଟି ଭିଡ଼ିଓ, ତାହେଲେ ଦୟାକରି ଦେଖନ୍ତୁ। ଆଉ ଯଦି ନ ଦେଖିଥିଲେ ବି ମୁଁ ସଂକ୍ଷିପ୍ତ ଭାବେ ଆପଣମାନଙ୍କୁ କହିଗଲି। ଆଉ ଆଗାମୀ ସମୟର ସେ ଭିଡ଼ିଓ 4 ଅଧ୍ୟାୟରୁ ଆମେ ଜାରି ରଖିବା, ଆମେ ବୁଝିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେବେଳେ ମୁଁ ଅପଲୋଡ଼ କରିବି ଭିଡ଼ିଓ, ଆଉ ଆପଣଙ୍କ ନିକଟରେ ନୋଟିଫିକେସନ୍ ଯିବ ଆଉ ଆପଣ ମୋର ସେଇ ଭିଡ଼ିଓକୁ ପ୍ରଥମରେ ହିଁ ଦେଖିପାରିବେ। ତେଣୁକରି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ସେ ବେଲ୍ ଆଇକନ୍କୁ ମଧ୍ୟ ଆଉ ଦବେଇ ତାହାକୁ ଆକ୍ଟିଭ୍ କରନ୍ତୁ। ତେବେ ପ୍ରଭୁ ଆଗାମୀ ସମୟମାନଙ୍କରେ ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋର ପ୍ରତ୍ୟେକ ସେ ଷ୍ଟଡି ଆଉ ସେବା କାର୍ଯ୍ୟ ବିଷୟ, ପୁଣି ସବୁ ବିଷୟ ଆପଣମାନଙ୍କୁ ଜଣାଇବି। ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଆଗାମୀ ସମୟମାନଙ୍କରେ ପ୍ରଭୁଙ୍କର ସେବା ନିମନ୍ତେ ପ୍ରଭୁଙ୍କର ନିଗୂଢ଼ ବିଷୟ ବୁଝି ଅନ୍ୟମାନଙ୍କୁ ବୁଝାଇ ପାରିବି ଆଉ ସେବାରେ ଆଗକୁ ବଢ଼ିପାରିବି। ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏହି ଛୋଟ ଚିନ୍ତା ଦ୍ୱାରା ଗୌରବ ପାଆନ୍ତୁ। ଧନ୍ୟବାଦ।